କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଭତରାଗୁଡା ଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ମାଗାଜିନରେ ବି ଥିବ ଇଏ ଅକ୍ଷର ଯେତିକି ଥିବ, କିନ୍ତୁ ମହୁରୀ ଚାଲିଛି ଭବାନୀ ଶଙ୍କର ନିଆଲଙ୍କର।
ଉକ୍ତ ସଭାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ମୂର୍ଚ୍ଛନା ସଂହିତା
ହଁ, ସେ ସବୁ ଯେମିତି
ପାଠାଗାରର ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ କବିମାନେ ପାଠ ପଢ଼ିଥିଲେ।
ସୋଭନିୟରଟା ବି ନିହାତି କରିବା ଦରକାର। ସେଟା ଗୋଟେ ହେଉଛି କ'ଣ କି ଆମର ଗୋଟେ ମାନେ ପ୍ରୁଫ୍ ଗୋଟେ ଆମେ ଏତେ ବର୍ଷ ହେଲା କରିଛୁ, ସ୍ମୃତିଟା ସେଟା ସୋଭନିୟରଟା ବି ହଉ, ମାଗାଜିନଟି ବି ହଉ।
ଆସନ୍ତୁ ଶୁଣିବା।
ଆଉ ଆମେ ଯୋଉ ଡରୁ
ଧନ୍ୟବାଦ ଅର୍ପଣ ଗୋଟିଏ ଆମର ଧାରାବାହିକ କାର୍ଯ୍ୟ। ତେଣୁ ମୋ ଉପରେ ସେ ସମ୍ପାଦକ ହିସାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଜି ଆମର ଏଇ ପ୍ରସ୍ତୁତି ବୈଠକ ଏବଂ ହେମନ୍ତ କବିତା ଆସରକୁ ସଫଳ କରିଥିବାରୁ ମୁଁ ଆମ ଅନୁଷ୍ଠାନର ସଭାପତି, ସମ୍ପାଦକ, ଉପଦେଷ୍ଟାକୁ ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନେ ତାଙ୍କର ବହୁମୂଲ୍ୟ ସମୟ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ଦେଇ